Welcome to Odisha News 27.
ମାଂସ ଖାଇବା ଲୋଭରେ ଗୋଟିଏ ହନୁମାଙ୍କଡ଼କୁ ମାରି ନେଇ ଯାଉଥିଲେ ଦୁଇ ଜଣ ଯୁବକ। ହେଲେ ଏମାନେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ଆଉ ଖସି ପାରିଲେ ନାହିଁ। ଶେଷରେ ବନ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ। ହନୁମାଙ୍କଡ଼ ମାରିବା ଅଭିଯୋଗରେ ଆଜି ନାରାୟଣପାଟଣା ଖଣ୍ଡିଆ ସାହିର ଦୁଇ ଜଣଙ୍କୁ ଲକ୍ଷ୍ମୀପୁର ବନ ବିଭାଗ ଗିରଫ କରିଥିବା ରେଞ୍ଜର ପ୍ରକାଶ କରିଛନ୍ତି।
ମନ୍ଦିର ଆଜିକୁ 5 ବର୍ଷ ହେଲା ଦୁଆଁ ଦୁଇଁ କରୁଛି ଭାଇନା। ବିସ୍କୁଟ ଫିସ୍କୁଟ କଦଳୀ ଏମିତି ଦେଉଥିଲି, ବିସ୍କୁଟ ଫିସ୍କୁଟ କଦଳୀ ଏମିତି ଦେଉଥିଲି।
କାହାକୁ?
କୋଉ ଗାଁ ବୋଲିଲି ମୁଁ ଆଙ୍କୁ। ନାଇଁ, ନାନପାଟଣା ବୋଲିଲେ। ନାନପାଟଣା ବୋଲିଲା ପରେ ଆଙ୍କୁ ମୁଁ କହିଲି, ତୁମେ ହନୁ ମାରା ପାଇଁ ଆସୁଛ କି ବୋଲିଲେ। ନାଇଁ ଭାଇନା ଆଉ ବୋଲିଲେ, ମୋତେ ହନୁ ଧରିଦେବୁ କି ବୋଲେ। ନାଇଁ ବାବୁ, ମୁଁ ଧରିବି ନାହିଁ, ମୁଁ ବିସ୍କୁଟ ଫିସ୍କୁଟ ସବୁବେଳେ ଦେଉଛି ଆଉ ବୋଲିଲି ମୁଁ। କହିଲା ପରେ ତାଙ୍କେ ଆଉ ବୋଲିଲି ମୁଁ। କହିଲା ପରେ ତାଙ୍କେ ଆମେ ହିସାବ ଭାଇନା ରୁଟି ଦେଉଛୁ ବୋଲେ, ରୁଟି ତ ତୁମେ କେବେ ଦେବ ନାହିଁ, ନାନପାଟଣା ଲୋକ ହନୁ ମାରି ନେଉଛ ବୋଲିଲି ମୁଁ। ମାରିଲା ପରେ କ'ଣ ଆଙ୍କର ବାଇକ୍ ଦେଖିଲି, ବାଇକ୍ ଆଙ୍କର ଗୋଟେ ଚାରି ପାଞ୍ଚଟା ବାଇକ୍ ନମ୍ବର ଅଛି।
ଗିରଫ ଦୁଇ ଜଣ ହେଲେ ସଞ୍ଜୟ ହୁଇକା ଓ ରଞ୍ଜିତା ହୁଇକା। ଦୁହେଁ ଆଜି ସକାଳେ ଏକ ହିରୋ HF deluxe ଗାଡ଼ିରେ ଲକ୍ଷ୍ମୀପୁର ବନଦୁର୍ଗା ମନ୍ଦିର ପାଖ ପାହାଡ଼ରେ ଥିବା ମାଙ୍କଡ଼ମାନଙ୍କୁ ଶିକାର କରିବାକୁ ଆସିଥିଲେ। ସେଠାରେ ସବୁବେଳେ ମାଙ୍କଡ଼ମାନେ ମନ୍ଦିରରେ ଥିବା ଭୋଗ ଖାଇବାକୁ ଗହଳି ରହୁଥିବାର ଫାଇଦା ଉଠାଇବାକୁ ଚାହିଁ ଦୁଇ ଯୁବକ ଏକ ମାଙ୍କଡ଼କୁ ପଥରରେ ମାରି ଦେଇଥିଲେ।
ମାଙ୍କଡ଼ କ'ଣ ପାଇଁ ମାରୁଛ?
ଖାଇବା ପାଇଁ।
ହେଁ?
ଖାଇବା ପାଇଁ।
ଖାଇବା ପାଇଁ? କେତେଟା ମାଙ୍କଡ଼ ମାରିଲଣି?
ନା, ଗୋଟେ ଆଜ୍ଞା।
ହେଁ?
ଗୋଟେ ଆଜ୍ଞା।
ଆଗରୁ?
ନାଇଁ, ମାରିନୁ।
ମାଙ୍କଡ଼ ଖାଇବ? ଆଗରୁ ଖାଇଛ?
ନା ଆଜ୍ଞା, ଏଟା ଆଜ୍ଞା।
ଆଗରୁ କେତେଟା ମାଙ୍କଡ଼ ମାରିଲ ରେ ବାବୁ?
ନା, ଗୋଟେ ଆଜ୍ଞା, ଏଟା ଆଜ୍ଞା।
କେମିତି ମାରିଲ?
ପତ୍ର ସାଙ୍ଗେ ଆଜ୍ଞା।
ହେଁ?
ପତ୍ର ସାଙ୍ଗେ।
କିଏ କିଏ?
ଦୁଇ ଜଣ।
ସେହି ସମୟରେ ମନ୍ଦିରକୁ ସଫା ସୁତୁରା କରୁଥିବା ଦୁଇ ଜଣ ଯୁବକ ପହଞ୍ଚି ସନ୍ଦେହରେ ଦୁଇ ଜଣଙ୍କୁ ପଚାରିଥିଲେ। ସେମାନେ ମାଙ୍କଡ଼ ମାରିଛୁ ବୋଲି ସ୍ୱୀକାର କରିବା ପରେ ବନ ବିଭାଗକୁ ଜଣାଇ ସେମାନଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ଲକ୍ଷ୍ମୀପୁର ବନ ବିଭାଗ ଦୁଇଙ୍କ ନାମରେ ଏକ ମାମଲା ରୁଜୁ କରି ମୋଟର ସାଇକେଲ ଜବତ କରିଥିବା ବେଳେ ମୃତ ମାଙ୍କଡ଼କୁ ବ୍ୟବଚ୍ଛେଦ କରାଯିବ ବୋଲି ବନ ବିଭାଗ କହିଛି।
ସେ ବନଦୁର୍ଗା ମନ୍ଦିରରେ ପ୍ରାୟ ମାଙ୍କଡ଼ ହନୁ ମାଙ୍କଡ଼ମାନେ ଆସୁଛନ୍ତି। ଆଉ ଏମାନେ କେମିତି ମାରୁଛନ୍ତି, କ'ଣ କରୁଛନ୍ତି, ମାରିକିରି ସେମାନେ ଖାଇବା ପାଇଁ ସେଇଟା କରୁଥିଲେ। ଲୋକାଲ ଲୋକ ସେମାନଙ୍କୁ ଧରିକିରି ଆମ ପାଖକୁ ଆସିକିରି ଆଣିକିରି ହ୍ୟାଣ୍ଡ ଓଭର କଲେ ସେ ମୃତ ହନୁକୁ ଆଉ ସେ ଦୁଇ ଜଣଙ୍କୁ ଆଉ ତାଙ୍କ ସାଙ୍ଗେ ବାଇକ୍କୁ ବି। ଆମେ ସେଟାକୁ ରିକଭରି କଲୁ। ପ୍ଲସ୍ ଏବେ ଆମେ ଭିଏସ୍କୁ ଚିଠି କରିବୁ। ଭିଏସ୍ ଆସିକରି ପୋଷ୍ଟମର୍ଟମ୍ କଲା ପରେ ସେ ରିପୋର୍ଟ ଅନୁସାରେ ସେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।